Hello friend, good morning. ଆଜି ଆମେ ବାହାରିଛୁ, ଯିବୁ ଯାଜପୁର ରୋଡ଼ ଗୋଟେ ବୁଲେଟ୍ ଆଣିବା ପାଇଁ। ମାମୁଁ ବି ଫୋନ୍ କଲେଣି ବାରମ୍ବାର, ତ ଲେଟ୍ ହେଇଗଲାଣି ଟିକେ। ବାହାରିବା ଚାଲନ୍ତୁ ଯାଜପୁର ଅଭିମୁଖେ। ହ୍ୟାଲୋ ଫ୍ରେଣ୍ଡ, ତ ଆମେ ଯାଜପୁର ରୋଡ଼ ଯାଇଥିଲୁ, ସେଠି ଗାଡ଼ି ପାଇଲୁ ନାହିଁ, ସବୁ ମଡ଼େଲ ନାହିଁ। ତ ଏବେ ଆସି ପହଞ୍ଚି ଯାଇଛୁ ଭଦ୍ରକ ରୟାଲ ଏନଫିଲ୍ଡ ସୋରୁମ୍ରେ। ଚାଲନ୍ତୁ ଭିତରକୁ ଯିବା, ଗାଡ଼ି ଚଏସ୍ କରିବା। ମାମୁଁ ବି ଅଲରେଡ଼ି ଯାଇକି ଚଏସ୍ କରିସାରିଲେଣି। ତ ଚାଲନ୍ତୁ ଆମେ ଯିବା, ଦେଖିବା କେଉଁ ଗାଡ଼ିଟା ଚଏସ୍ କରିଛନ୍ତି ଆଜି। ମାମୁଁ ଏଠି ବସି ସାରିକି ଦେଖୁଛନ୍ତି, ରେଟ୍ ଫାଇନାଲ୍ ହେଉଛି। ତ ଦେଖିବା କେଉଁ ଗାଡ଼ିଟା ଆଜି ଚଏସ୍ ହେଇଛି। ଫାଇନାଲି ଏ ଗାଡ଼ିଟା ଆମର ଚଏସ୍ ହେଇଛି। ରେଡ଼୍ କଲର୍ ଆଉ ବ୍ଲାକ୍ କଲର୍ ମିକ୍ସ ଅଛି, ମସ୍ତ ଲାଗୁଛି ବି। ଆଜି ଇଏ ଆମ ଘରକୁ ଯିବ। ମାମୁଁ ଏଠି ଦେଖୁଛନ୍ତି କେତେ କ'ଣ ପ୍ରାଇସ୍ ପଡ଼ିବ।
18 କରିବି, 24 କରିବି, ଦୁଇଟାରେ କୁହନ୍ତୁ କୋଉଟା? 24 ହେଲେ ଆପଣ।
ସୋରୁମ୍ରେ ବହୁତ ସାରା ମଡ଼େଲ୍ ଅଛି, କିନ୍ତୁ ଆମର ବଜେଟ୍ ଯେତିକି ସେତିକିରେ ଆମେ ଗାଡ଼ି ଚୁଜ୍ କରିଛୁ। ଇଏ ହେଉଛି କ୍ଲାସିକ୍ ମଡ଼େଲ୍। ଏପଟେ ବି ଆହୁରି ଗୋଟେ ଅଛି, ଯିବା। ଇଏ ଗୋଟେ କଲର୍ କ୍ଲାସିକ୍ ମଡ଼େଲ୍। ସୋ ଗାଇସ୍, ବର୍ତ୍ତମାନ ଏଇ ଗାଡ଼ିଟା ଆମର ଫାଇନାଲ୍ ହେଇଛି। ତାର ଡକ୍ୟୁମେଣ୍ଟ ପ୍ରୋସେସିଂ ଚାଲିଛି ବର୍ତ୍ତମାନ। Black with red colour.
ଦୁଇଟା OTP ଯିବ ହେଲା, ଗୋଟେ ତମର ଫାଇଲ୍ ଯେତେବେଳେ ସବମିଟ୍ ହେବ OTP ଯିବ, ଫାଷ୍ଟ ଗୋଟେ OTP ଯିବ ହେଲା।
ଆମେ ତ ଭିତରେ ସୋରୁମ୍ ଭିତରେ ଦେଖିଲେ ଡେମୋ ବାଇକ୍ଟା, ତ ଆମ ଗାଡ଼ି ଭିତରେ ଫିଟିଂ ହେଉଛି। ତ ଚାଲନ୍ତୁ ଦେଖିବା ଫିଟିଂ ସରିଛି କି ନାହିଁ। ଅଛି ତଳକୁ ଫିଟିଂ ଚାଲିଛି ଆମର ଗାଡ଼ି।
ଏଇଟା ଆପଣଙ୍କର।
ତ ଏଇଠି ଆମ ଗାଡ଼ି ଫିଟିଂ ଚାଲିଛି।
ସେଟା ଆଉ ଜଣଙ୍କର ଫିଟିଂ।
ବ୍ଲାକ୍ ଆଉ ଅଲଗା ଲେଗାଡ଼ କ'ଣ ଦେଇଥା ଭଲଟେ ଦେଉନାହାନ୍ତି।
ଭଲଟେ ଦଉନାହାନ୍ତି ଏଇଟା ମୋର ହେଲା।
ଏଇଟା ଟିକେ ଭଲ ଲେଗାର୍ଡ଼ଟା ଚେଞ୍ଜ କରିବା, ବ୍ଲାକ୍ ଭଲ ଲାଗୁନି, କ୍ରୋମ୍ କଲର୍ ଲଗାଯିବ। ଦେଖିବା, ଏସବୁ ମଡ଼େଲ ଅଛି ଗାଡ଼ି। ଇଏ ହେଉଛି ରୟାଲ ଏନଫିଲ୍ଡର ମିଟିଅର। ଏପଟେ ବି ମିଟିଅର ଅଛି।
ଗଣେଶ ଏଇ।
ଷ୍ଟିଲଟା ଲଗେଇବେ ସେ ନେଇ ଆସିବେ।
ଇଏ ଆମର ସେଇ ଆମ ମଡ଼େଲ ଟାଇପ୍ର।
ତଳକୁ ପକେଇଦେଲୁ, ସେ ଠିଆ ହେଇଛି ଇସଲାମ ତଳେ ଠିଆ ହେଇଛି।
ହଁ, ବ୍ଲାକ୍ର ସେଇ ମଡ଼େଲଟା ଦେଲେ ଭଲ ଲାଗିବ।
ନା, ବୁଝିଲ ନା?
ସେଇଟା ଷ୍ଟିଲ୍ କଲର୍।
ଏଇଟା।
ହଁ, ସେଇଭଳିଆ ଷ୍ଟିଲ୍ କଲର୍ ଦରକାର।
ହଁ, ଏଇ ଶୈଳୀ ଲଗେଇବା ସେ ଲଗେଇବା ଏଟା
ହୁଁ।
କୋଉଟା?
ପ୍ଲେନ୍।
ଏଇଭଳିଆ ଦିଅନ୍ତୁ।
ସେ ତାର ସେଟା ପୁରୁଣା ମଡେଲ ତାର ଆସୁନି ସେଟା ଦି
ନା, ଲଗା ହେଇଛି ଆମ ଆରଟା। ଗୁଡ଼ାଏ ଗାଡ଼ି ଷ୍ଟକ୍ ବି ଅଛି, ଦେଖିପାରୁଥିବେ। ଏସବୁ ରୟାଲ ଏନଫିଲ୍ଡର କ୍ଲାସିକ୍ ମଡ଼େଲ, ସବୁ ଗ୍ରୀନ୍ କଲର୍।
ନା, ଖାଇନି ମୁଁ।
ଗୋଟେ ଗ୍ରୀନ୍ କଲର୍, ଇଏ
କୋଉଠି ହଉଛି? କୋଉଠି ହଉଛି?
ସବୁ ଗ୍ରୀନ୍ କଲର୍।
ଓ, ଥାନା ଭିତରେ।
ଏପଟେ ଗୋଟେ ଅଛି ହିମାଲୟାନ, ଇଏ ବି ହିମାଲୟାନ।
ହଁ।
ଇଏ ଗୋଟେ ଡବଲ ସାଇଲେନ୍ସର ବାଲା ଅଛି, ଇଣ୍ଟରସେପ୍ଟର।
ହେଲା, ତମ ପଇସା ଅଛି ନା ତୁମକୁ ସେ ପଠେଇବି?
ରଦି ଟାଇପ୍ର ଦେଖାହେଲାଣି, ଧୂଳି ଡଷ୍ଟ ପଡ଼ିକି।
ରାତିରେ ଫୋନ କରିବ ଏଇ ନମ୍ବର ମୋର 500
ଏଇ ଗାଡ଼ିଟା ହିଁ ବହୁତ କଷ୍ଟ ସବୁଠୁ ଗାଡ଼ିଟାର,
ତମେ ନା, ମୁଁ
650 ସିସିର।
ନା, ଡାକିଦବ ଟିକେ ରୁହ। 977 ଯାବି ପକେଇବ ଏଇ।
ସେ ଗାଇସ୍, ଖୋଜି ଖୋଜି ଫାଇନାଲି ଆମର ପାଇଯାଇଛୁ ଲେଗାର୍ଡ଼ଟି। ତ ସିଙ୍ଗଲ ଲେଗାର୍ଡ଼ ଥିଲା, ଏଇଭଳି ପାଇନଥିଲୁ, ଏବେ ପାଇଯାଇଛୁ।
ତ ଏବେ ପୁରା ଝାକାସ୍ ଦେଖାଯାଉଛି ଗାଡ଼ି ଆମର। ତ ଚାଲନ୍ତୁ ଏବେ ଯିବା। କ୍ୟାସ୍ ପେମେଣ୍ଟ କରିନାହିଁ, ତ ପେମେଣ୍ଟ କରିଦେବା, ତାପରେ ଗାଡ଼ି ଆମର ନେଇକି ଯିବା ଘରକୁ। ଏବେ ଆମର ପେମେଣ୍ଟ ହେଇଯାଇଛି। ଆଜି ପେମେଣ୍ଟ କରିଦେଲୁ 1,30,000। ତ ଆମର ରହିଲା 50,000। ଏତିକି ଆମର EMI ହେଲା। ମାମୁଁ ବସିଛନ୍ତି ସେପଟେ, ଆମ ସହିତ ଆସିଛନ୍ତି ଭାଇ ଜଣେ।
ଅଧିକା ଅଧିକା ମାନେ ସେଇ ରେଟ୍
ଟିକେ ଏଇଟା ପୁରୁଣା ଦେଖାଯାଉଛି।
ପୋଛାପୋଛି କଲେ ଆମେ ବି ସେଇ 3000 ପରେ ବିକ୍ରି କରିବୁ। ସତ କଥା, ତମ ପାଇଁ ମୁଁ କରିଦେବି, ତମ ପାଇଁ ମୁଁ କରିବି, ସତ କଥା।
କିଛି ବାର୍ଗେନିଂ କରୁଛୁ କି ଆପଣ? କିଛି ତ କରିନି।
ମୁଁ ଦେବି ଆପଣଙ୍କୁ 500 ଟଙ୍କା ଦେବି, କହିବାକୁ ପଡ଼ିବନି, ତମ ପାଇଁ କରିବି ଆଉ କିଛି।
ଆମେ ଗାଡ଼ି ନୂଆ ଗାଡ଼ି ନେବାର ପ୍ରୋଗ୍ରାମ୍ ନଥିଲା। ଆମେ ଯାଜପୁର ଗୋଟେ ଗାଡ଼ି ଦେଖିବାକୁ ଆସିଥିଲୁ। ଯେହେତୁ ସେ ଗାଡ଼ି ଟିକେ ପସନ୍ଦ ହେଲା, ମାଡ଼ ହେଇଥିଲେ ଗାଡ଼ି ପସନ୍ଦ ହେଲା, ଡାଇରେକ୍ଟ ସେଇ ସୋରୁମ୍କୁ ଯାଇଥିଲେ ନଥିଲା ଗାଡ଼ି। ତାପରେ ଚାଲ ଭଦ୍ରକ।
ପଇସାଟା ପଇସାଟା ଧରିଥାଉ।
ଗାଇସ୍, ଏବେ ଆମର ପେମେଣ୍ଟ ସରିଯାଇଛି, ଖାଲି ଗାଡ଼ି ୱାସିଂ ହେବ ଆଉ ଡକୁମେଣ୍ଟ ରେଡ଼ି ହେବ। ଡକୁମେଣ୍ଟ ରେଡ଼ି ହେଇସାରିଲେ ଆମେ ଗାଡ଼ି ନେଇକି ଯିବୁ। ତ ଆମେ ଏବେ ୱେଟ୍ କରିବୁ।
ଆପଣ ନେଉଛନ୍ତି।
ଭାଇ କିଛି ଆସେସରିଜ୍ ଆଣିକି ଆମକୁ ଦେଖାଉଛନ୍ତି, ଦେଖିବା ଚାଲନ୍ତୁ କ'ଣ କ'ଣ ସବୁ ଅଛି।
ଗୋଟେ ଅଛି, କଫି ମଗ୍ ଗୋଟେ ପାଉଛନ୍ତି।
ହଁ, ଏଇ ଯୋଉ କପଡ଼ା ଦରକାର।
କି ରିଙ୍ଗ ଗୋଟେ, ଅରିଜିନାଲ କି ରିଙ୍ଗ ଯେଉଁ ସେଟା ପାଉଛନ୍ତି। ଆକ୍ଚୁଆଲି ୟା ସବୁର ପ୍ରାଇସ୍ ମିଶିକି ଆପଣଙ୍କ 800 କେତେ ଟଙ୍କା ହେଉଛି, 800 ଟଙ୍କା। ଡିସକାଉଣ୍ଟ 500 ଟଙ୍କା ହେଇଯିବ, 300 ଟଙ୍କା।
300 ଟଙ୍କା। ତ ଗାଇସ୍, ଏବେ ଦେଖିବା କ'ଣ କ'ଣ ସବୁ ଆସେସରିଜ୍ ଅଛି।
ଗାଡ଼ି ସହିତ ଟି ସାର୍ଟ।
T shirt.
T shirt ଆସିବ ଏଥିରେ ଆପଣଙ୍କର ଆସିବ 1100 ଟଙ୍କା ଅଛି, ଡିସକାଉଣ୍ଟ କରିକି 500।
1100 ଟଙ୍କା ଅଛି ଆଉ।
500-600 ଭିତରେ ଆସିବ।
500-600 ଭିତରେ।
ସେଇ ବଢ଼ିଆ ବଢ଼ିଆ ରୟାଲ ଏନଫିଲ୍ଡର ସବୁ।
ଏ ହ୍ୟାଣ୍ଡ ଗ୍ଲୋଭ୍ସ କେତେ ଭଳିଆ ଆସିଛି?
ଗ୍ଲୋଭ୍ସ ଆପଣଙ୍କର ଅଛି ସେଗୁଡ଼ାକ 1200 ଟଙ୍କା ଅଛି, ଡିସକାଉଣ୍ଟ କରିକି ଆସିବ, ସବୁ ଡିସକାଉଣ୍ଟରେ ଅଛି। ସୁଜ୍ ଅଛି, କପ୍ ଅଛି, ବ୍ୟାଗ୍ ବି ଅଛି। ୟା ଛଡ଼ା ଆପଣଙ୍କର ଏଠି ଦେଖି ଆସନ୍ତୁ।
ଦେଖିବା ଆଉ କ'ଣ ଅଛି ସବୁ।
ସେ ଆପଣଙ୍କର ଯେଉଁ ATM ରଖିବା ପାଇଁ ସେଗୁଡ଼ା ଜିନିଷ ଅଛି।
Purse.
ATM ତା ସହ Purse, ଆପଣଙ୍କର ହାତ ରିଙ୍ଗର ସେଟା ହେଲା।
Purse, card purse. Belt.
ଆଉ ଏଗୁଡ଼ା ଜିନିଷ ବାନ୍ଧିବା ପାଇଁ ଯେଉଁ ବାହାରେ ଆପଣ ନେଉଛନ୍ତି, ଏଇଟା ସବୁ ରୟାଲ ଏନଫିଲ୍ଡର ସବୁ ଟ୍ୟାଗ୍ ୱାଇଜ୍।
ଲେଦରଟା ଇଏ କରିଦେଇଛି ଆଉ ପ୍ରିଣ୍ଟେଡ଼।
ଏଗୁଡ଼ା ଅଛି ଡେମୋ ପାଇଁ ଗାଡ଼ି ସବୁ ରଖାହେଇଛି। ଗାଡ଼ି ଆପଣଙ୍କର ଗାଡ଼ି ନାହିଁ, ଆଭେଲେବୁଲ୍ ନାହିଁ, ଆମେ ତ କଲର୍ ଦେଖେଇ ପାରିବୁନି ପ୍ରପରଲି କେମିତି କ'ଣ କଲର୍ ଅଛି ଗାଡ଼ିର। ସେମିତି ଆପଣଙ୍କୁ ପୁରା ଡେମୋ କରିକି ଦେଖେଇଦେବୁ। ଏଟା ପାଇଁ ବି ଅଛି, 1200 ଟଙ୍କା, ଡିସକାଉଣ୍ଟ କରି କିଛି ଆସିଯିବ, ଆପଣ ଛୁଆ ବି ନେଇ ଖେଳିପାରିବେ।
ପୁରା demo ଅଛି।
ବଡ଼ ଗାଡ଼ି ଗୋଟେ ନେବେ, ତା ସହ ଗୋଟେ ଛୁଆ ନେଇକି ଖେଳିବେ।
ତ ଏବେ ଖାଲି ଅପେକ୍ଷା, ସବୁ କାମ ସରିଯାଇଛି, ଡକୁମେଣ୍ଟ ବି ରେଡ଼ି ହେଇଯାଇଛି। ଫାଇନାଲି ଇନ୍ସୁରାନ୍ସ ଆଉ RTO document ready ହେଇନାହିଁ, ହେଇସାରିଲେ ଗାଡ଼ି ନେଇ ଘରକୁ ଯିବୁ। ସୋ ଗାଇଜ୍, ଏବେ ଆମର ଆସେସରିଜ୍ ଯାହାକି ହେଲମେଟ୍ ଦେଖିବା, କେଉଁ ହେଲମେଟ୍ଟା ଦେଉଛନ୍ତି ଆମକୁ। ଇଏ ହେଇଗଲା ଆମର ହେଲମେଟ୍, ରୟାଲ ଏନଫିଲ୍ଡର ହେଲମେଟ୍।
ବିକ୍ରି
ମୁଁ ହେଲମେଟଟାକୁ ଦେଖୁଛନ୍ତି ଭଲ ହେଇଛି କି ନାହିଁ।
ମିଛଟାରେ ହେଲମେଟ୍ ଦଉନି।
ଜିନିଷ ନାହିଁ, ଏଇଟା ମନେ ରହିବ ନା?
ଏଟା ପୁରା ମନେ ରହିବ। ଏଟା କିଛି ହବାର ନାହିଁ। ଲେଦର ଦେଇଦେଇଛି, ମାନେ ଛିଡ଼ିବାର ନାହିଁ। ପିତ୍ତଳର ଅଛି ସେଇଭଳିଆ। ହଁ, ଖୋଲିଦଉନ, ପିନ୍ଧିକି।
ପିନ୍ଧିକି ଯିବା, ଜୋତା ଖୋଲିଦିଅ।
ସେ ସୋଫାକୁ ପଳାନ୍ତୁ, ସେ ରେଷ୍ଟ ନିଅନ୍ତୁ ଖାଲି।
ଆମର ହେଲମେଟ୍, ଆସେସରିଜ୍ ପୁରା ରେଡ଼ି, ଖାଲି ଡକ୍ୟୁମେଣ୍ଟ ସରୁନି, ବହୁତ ସମୟ ଲାଗୁଛି। 2 ଘଣ୍ଟା ଲାଗିଗଲାଣି। କେତେବେଳେ ସରିବ, ତାପରେ ଯିବୁ।
ଶୀଘ୍ର ହେଇଗଲା।
ହେଇଯାଇଛି, ସାର୍ ବି କହିଲେଣି ହେଇଗଲାଣି, ଦେଖିବା। ଆଉ ଏବେ ଆମ ଗାଡ଼ି ଧୁଆ ହେଇସାରିଛି, ତାକୁ ଏୟାର ମରାଯାଉଛି, ପାଣି ସବୁ ଛାଡ଼ିବ। କାଗଜପତ୍ର ପୁରା ରେଡ଼ି। ଏବେ ଆମର ଗାଡ଼ି ପୁରା ରେଡ଼ି ହେଇଯାଇଛି ଘରକୁ ଯିବା ପାଇଁ। ଧୁଆ ଧୁଇ ପୁରା ରେଡ଼ି, ଖାଲି ଘରକୁ ଯିବୁ। ତ ଚାଲନ୍ତୁ ଗାଇସ୍, ଏବେ ଘରକୁ ଯିବା। ଏସିଲେଟର ମୁଡ଼ିବନି, ଖାଲି ଷ୍ଟାର୍ଟ ମାରିବ।
ଷ୍ଟାଣ୍ଡ ନବାର ନାହିଁ, ଷ୍ଟାର୍ଟ ରଖ।
ଷ୍ଟାଣ୍ଡ ନ ମାରିଲେ ଷ୍ଟାର୍ଟ ହବନି।
ନା ବା, ଇଏ ଏତେ ସିଷ୍ଟମ ଦେଇଛି। କେମିତି ଉଠେଇଦବା କଣ?
ହେଇଗଲା ନା ଲିଟୁଆ, ଗାଡ଼ି ଚଲେଇବୁ? ଗାଡ଼ି ଚଲେଇବୁ ନା? ଆସୁନୁ, ଆଉ ବୁଲି ଆସିବା ବେଡ଼େ। ନୂଆ ଗାଡ଼ିରେ ବସିବୁନି?
ମୋର ଆଉ କିଛି କରିବାନି।
ଆସ, ନୂଆ ଗାଡ଼ିରେ ବସି ବୁଲିବା। ଆସୁନୁ, ନାଜ ମାରୁଛି କଣ ପାଇଁ ଯେ?
ଏଇନା କଣ
ତୁ ବସିବୁ ନା? ଆସେ, ବୁଲି ଆସିବା।
ମୁଁ ଆଗେ ଆସେ।
ଆସେ ଲିଟୁଆ।
ଖାଲି କୁରୁ କୁରୁ କହୁଛି, ମୋ ବାପା ଆଣିବ କୁରୁ କୁରୁ।
କୁରୁ କୁରୁ ନାହିଁ, ଗାଡ଼ି ଆସିଛି। ସେ ଗାଇସ୍, ବର୍ତ୍ତମାନ ଗାଡ଼ି ଧରିକି ଆସି ଘରେ ପହଞ୍ଚି ଯାଇଛୁ। ଦିନମାନେ ଡ୍ରାଇଭିଂ କରି କରି ବହୁତ ଜୋର ଥକା ଲାଗିଲାଣି, ଟିକେ ରେଷ୍ଟ ନେବା। ଆଜି ତ ସମୟ ଯାଇଛି, ପୁଣି ଦେଖା ହେବ ଆମର ନୂଆ ଏକା ବ୍ଲଗ୍ରେ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ, ତାହେଲେ ଫଟାଫଟ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବଟନ୍ ଅନ୍ କରିଦିଅନ୍ତୁ। ତ ଆଜି ପାଇଁ guys, bye bye, see you next vlog.